ନମସ୍କାର ବନ୍ଧୁଗଣ, ଏକ ନୂଆ ଜ୍ଞାନର ଭିଡ଼ିଓରେ ସ୍ୱାଗତ। କେବେ ଏମିତି ହୋଇଛି, ତୁମେ କୌଣସି କାରଣରୁ ଗୋଟାଏ ଦିନ ଶୋଇନାହଁ, ତାପର ଦିନ କେମିତି ଫିଲ୍ ହୁଏ? ତେବେ ଯଦି ଆପଣ ଏକ ସପ୍ତାହ ପର୍ଯ୍ୟନ୍ତ ଶୋଇନଥିବେ, କ'ଣ ହେବ? ଶୋଇବା ଆମର ଦୈନନ୍ଦିନ ଜୀବନର ଏକ ଜରୁରୀ ଉପାଦାନ ଏବଂ ଏହା ଆମର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ଏହି ଭିଡ଼ିଓରେ ଆମେ ନିଦ ହ୍ରାସର ପ୍ରଭାବ ଏବଂ ଯଦି ଆପଣ ଏକ ସପ୍ତାହ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ନିଦ ନ ପାଆନ୍ତି, ତେବେ ଏହାର ପରିଣାମ ବିଷୟରେ ଆଲୋଚନା କରିବୁ। ଚାଲ ପ୍ରଥମ ଦିନରୁ ଆରମ୍ଭ କରିବା। ନ ଶୋଇବା ଦିନର ପ୍ରଥମ ଦିନରେ ଆପଣ ଏହାର ପ୍ରଭାବକୁ ଅଧିକ ଅନୁଭବ କରିପାରନ୍ତି ନାହିଁ। ଆପଣ ଟିକେ କ୍ଳାନ୍ତ ଏବଂ କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ ସାମଗ୍ରିକ ଭାବରେ ଆପଣ ସାଧାରଣ ଭାବରେ କାର୍ଯ୍ୟ କରିବାକୁ ସମର୍ଥ ହୋଇପାରିବେ। ଆପଣଙ୍କୁ ଜାଗ୍ରତ ଏବଂ ସତର୍କ ରଖିବା ପାଇଁ ଆପଣଙ୍କ ଶରୀର ଅଧିକ ଆଡ୍ରେନାଲିନ୍ ଏବଂ କର୍ଟିସୋଲ ଉତ୍ପାଦନ ଆରମ୍ଭ କରିବ। ଦ୍ୱିତୀୟ ଦିନକୁ ଗଲେ ଆପଣ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବା ଆରମ୍ଭ କରିପାରନ୍ତି। ପ୍ରଥମ ଦିନ ଅପେକ୍ଷା ତୁମେ ଅଧିକ କ୍ଳାନ୍ତ ଓ କ୍ରୋଧିତ ଅନୁଭବ କରିବ। ଆପଣ ମଧ୍ୟ କିଛି ଜ୍ଞାନଗତ ଦୁର୍ବଳତା ଅନୁଭବ କରିବା ଆରମ୍ଭ କରିପାରନ୍ତି, ଯେପରିକି ଏକାଗ୍ର ହେବାରେ ଅସୁବିଧା ଏବଂ ସ୍ମୃତିର ଅଭାବ। ଆପଣଙ୍କ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ଆପଣ ଗରମ କିମ୍ବା ଥଣ୍ଡା ଅନୁଭବ କରିପାରନ୍ତି। ଯେହେତୁ ଆମେ ତୃତୀୟ ଦିନରେ ଗତି କରୁ, ନିଦ୍ରାରୁ ବଞ୍ଚିବାର ପ୍ରଭାବ ଅଧିକ ସ୍ପଷ୍ଟ ହୁଏ। ଆପଣ ବୋଧହୁଏ ଅତ୍ୟଧିକ କ୍ଳାନ୍ତ ଅନୁଭବ କରିବେ ଏବଂ ସଜାଗ ରହିବାକୁ ହେବ। ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ମାଇକ୍ରୋସ୍ଲିପ୍ସ ଅନୁଭବ କରିପାରନ୍ତି, ଯାହାକି ଶୋଇବାର ସଂକ୍ଷିପ୍ତ ଅବଧି, ଯାହାକି ମାତ୍ର କିଛି ସେକେଣ୍ଡ ରହିଥାଏ। ତୁମର ଜ୍ଞାନକୌଶଳ କାର୍ଯ୍ୟ ହ୍ରାସ ପାଇବ ଏବଂ ତୁମେ ହାଲୁସିନେସନ୍ କିମ୍ବା ଭ୍ରାନ୍ତି ଅନୁଭବ କରିପାରିବ। ଚତୁର୍ଥ ଦିନରେ ନିଦ୍ରାରୁ ବଞ୍ଚିବାର ପ୍ରଭାବ ଆହୁରି ଭୟଙ୍କର ହୋଇଯାଏ। ଆପଣ ମୁଡ୍ ସୁଇଙ୍ଗ, ଡିପ୍ରେସନ୍ ଏବଂ ଚିନ୍ତା ଅନୁଭବ କରିପାରନ୍ତି। ତୁମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସାଂଘାତିକ ହୋଇପାରେ, ଯାହା ଆପଣଙ୍କୁ ରୋଗରେ ଅଧିକ ସଂକ୍ରମିତ କରିପାରେ। ଆପଣଙ୍କୁ ଜାଗ୍ରତ ରଖିବା ପାଇଁ ଆପଣଙ୍କ ଶରୀର ଆଡ୍ରେନାଲିନ୍ ଏବଂ କର୍ଟିସୋଲ ଉତ୍ପାଦନ ଜାରି ରଖିବ, କିନ୍ତୁ ଆପଣଙ୍କୁ ବଞ୍ଚାଇବା ପାଇଁ ଏହା ପର୍ଯ୍ୟାପ୍ତ ହୋଇନପାରେ। ଯେତେବେଳେ ଆମେ 5 ଦିନ ପାଖେଇ ଆସୁ, ଶୋଇବା ଅଭାବର ପରିଣାମ ଭୟଙ୍କର ହୋଇପାରେ। ଆପଣ ନିଶାସକ୍ତ ଅବସ୍ଥାରେ ଥିବା ଲକ୍ଷଣ ଗୁଡ଼ିକ ଅନୁଭବ କରିପାରନ୍ତି, ଯେପରିକି ଅସ୍ପଷ୍ଟ ବକ୍ତବ୍ୟ ଏବଂ ଦୁର୍ବଳ ବିଚାର। ଆପଣ ହାଲୁସିନେସନ୍ ଏବଂ ପାରାନୋଆ ମଧ୍ୟ ଅନୁଭବ କରିପାରନ୍ତି ଏବଂ ଆପଣଙ୍କ ଶରୀର ତାପମାତ୍ରା ନିୟନ୍ତ୍ରଣ କରିବାର କ୍ଷମତା ଗୁରୁତର ଭାବରେ ଦୁର୍ବଳ ହୋଇପାରେ। 6 ଏବଂ 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ଶରୀର ଗୁରୁତର ଭାବରେ ହ୍ରାସ ପାଇବ ଏବଂ ନିଦ୍ରାରୁ ବଞ୍ଚିବାର ପ୍ରଭାବ ଜୀବନ ପ୍ରତି ବିପଦ ହୋଇପାରେ। ଆପଣ ଜବରଦଖଲ, ସାଇକୋସିସ୍ ଏବଂ ଏପରିକି ଅଙ୍ଗ ବିଫଳତା ଅନୁଭବ କରିପାରନ୍ତି। ଅତ୍ୟଧିକ ପରିସ୍ଥିତିରେ ମୃତ୍ୟୁ ହୋଇପାରେ। ପରିଶେଷରେ, ଯଦି ଆପଣ ଏକ ସପ୍ତାହ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ନିଦ ନ ପାଆନ୍ତି, ତେବେ ନିଦ୍ରା ଅଭାବର ଭୟଙ୍କର ପରିଣାମ ହୋଇପାରେ। ଶୋଇବାକୁ ପ୍ରାଥମିକତା ଦେବା ଏବଂ ତୁମର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ତୁମେ ଯଥେଷ୍ଟ ଯତ୍ନବାନ ନିଶ୍ଚିତ ରହିବା ଉଚିତ। ଯଦି ଆପଣ ଶୋଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କର ଶୋଇବା ଗୁଣରେ ଉନ୍ନତି ଆଣିବାର ଉପାୟ ବିଷୟରେ ଆପଣଙ୍କର ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ସହ କଥା ହୁଅନ୍ତୁ। ଆମେ ଆଶା କରୁଛୁ ଆପଣ ଏହି ଭିଡ଼ିଓରୁ କିଛି ନୂଆ ସୂଚନା ପାଇଛନ୍ତି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ପରବର୍ତ୍ତୀ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଜିର ପ୍ରଶ୍ନ ହେଉଛି, କ'ଣ ହେବ ଯଦି ଆମେ ଦୁନିଆର ସମସ୍ତ ସାପକୁ ମାରିଦେବା ଏବଂ କ'ଣ ହେବ ଯଦି ସୂର୍ଯ୍ୟ ପୃଥିବୀଠାରୁ ଛୋଟ ହୋଇଥାନ୍ତା? ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।